ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। Welcome to Disha Express YouTube ଚ୍ୟାନେଲକୁ। ଆଜିର ଶୁଭ ସକାଳ। ଦେଖନ୍ତୁ କେତେ ଶୀତ ସବୁ, ପୁରା ଥଣ୍ଡା ପାଗ, ବହୁତ ବହୁତ ସାରା ଶୀତ। ଜିତ୍ ତାଙ୍କର ବାହାରି ପଡ଼ିଲେଣି ସ୍କୁଲ। ଦେଖନ୍ତୁ ଦିଶା ମାକୁ। ମା, ତମ ଚୁଟି କୁଆଡ଼େ ଗଲା? ଦିଶା ମା ପୁରା ନଣ୍ଡା ହେଇଯାଇଛନ୍ତି। ତାଙ୍କର ମା ତାରିଣୀଙ୍କ ପାଖରେ ସବୁ ଚୁଟି ପଡ଼ିଯାଇଛି। ଠିକ ଅଛ? ଯାଇ ଗାଧୁଆ କରିଦେ। ସକାଳୁ ବହୁତ ଥଣ୍ଡା ପାଗ, ବହୁତ ଶୀତ ଏବଂ କୁହୁଡ଼ି ପୁରା ବି ବହୁତ ହେଇଯାଉଛି। ଛୁଆ ପୁରା ଶୀତରେ ସ୍କୁଲ ବାହାରିଲା ପାଇଁ ଟିକେ ଲେଟ୍ ହେଇଯାଉଛି। ଦେଖନ୍ତୁ, ଜିତ୍ ତାଙ୍କର ସ୍କୁଲ ଚାଲିଲେ। ଆଜି ତାଙ୍କର ହେଉଛି ବୁଧବାର। ଚାଲିଲେ ହେରି। ସବୁ ଥଣ୍ଡା ପାଗ, ଲୋକମାନେ ସବୁ ପାଣି ଫାଣି ରାସ୍ତାରେ। ଗାଡ଼ି ଦେଖିକି ଯିବୁ, ବିସ୍କୁଟ ନେଇଯିବୁ। ଆଁ, ଚାଲିଲେ ସ୍କୁଲ। ସବୁ ରାସ୍ତାରେ ଲୋକମାନେ ଦାଣ୍ଡରେ ସବୁ ଏତେ ଥଣ୍ଡାରେ ପାଣି ସବୁ ବୋହୁଛନ୍ତି ସକାଳୁ ସକାଳୁ। ଆମର ତ ଏଇଟା ନୀତିଦିନିଆ, ଡେଲି ସକାଳୁ ଉଠିକି ପାଣିଟା ଆସିଯାଉଛି। ସବୁ ଲୋକମାନଙ୍କର ପାଣି ତ ନିହାତି ଦରକାର। ଏପଟେ ଏପଟେ ଚାରିଆଡ଼େ ଲୋକ ସବୁ ଖାଲି ପାଣି ବୋହୁଛନ୍ତି।
ଦେଖ କେନ୍ତା ଚାପୁଡ଼ା
ଦେଖନ୍ତୁ, ଦିଶା ମା ତାଙ୍କର ବସିକି ସେଠି ଖେଳୁଛନ୍ତି। ବୋଉ ବସିକି ତାଙ୍କର ଧାନ ବାଛୁଛନ୍ତି, ଦିଶା ମା ଖେଳୁଛନ୍ତି। ଏଠି ଖରାରେ ସବୁ ମାମା ହେରିକା ବସିଛନ୍ତି।
ହାଏ ସାଙ୍ଗ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel Disha Express. ଆପଣମାନଙ୍କୁ ସ୍ୱାଗତ। ଆମ ଭିଡ଼ିଓ, ପ୍ରତିଦିନ ଭିଡ଼ିଓ କେମିତି ଆପଣଙ୍କୁ ଲାଗୁଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଦେଖନ୍ତୁ, ଆଜି ଆମର ଦାଦାର ବାରିକି ଆସିଛୁ। କ'ଣ କ'ଣ ସବୁ ଫସଲ ଲାଗିଛି, ପରିବାପତ୍ର ସବୁ ଆପଣଙ୍କୁ ଦେଖାଉଛି। ଖୁଡ଼ି ଆମର ଏଠି ସବୁ ଡେଲି ତାଙ୍କର ସକାଳୁ 2 ଘଣ୍ଟା ଏଠି ତାଙ୍କର ଟାଇମ୍। ଏସବୁ ଲଙ୍କା ଲାଗିଛି, ଲଙ୍କା, ଏଠି କଲରା, ବିନ୍ସ ଫିନ୍ସ, ଟମାଟୋ। ବାରି ଅଛି, ଯୋଡ଼େ ଯୋଡ଼େ ପରିବା କଲେ ଘରେ ଚାଲିଲା ଆଉ କ'ଣ। ପିଆଜ, ଧଣିଆ।
ଏ ତୁ ଆସୁନୁ, ଦିଶା ଚ୍ୟାନେଲରେ ଗୋଟେ ବାହାରିବୁ, ଫଟୋ ଉଠେଇଦେବେ। ଧଣିଆ ଇଏ କରିଛୁ, ଧଣିଆ ଯୋଉ କରିଛୁ।
ଦାଦା ଖୁଡ଼ି ତାଙ୍କର ଏଇଠି ଯାହାହେଲେ ଆସିକି ଟିକେ ଦେହ ଚାଲିଛି, ବ୍ୟାୟାମ ଏକ୍ସରସାଇଜ ଏଠି। ଆଉ ହେଲେ ଭଲ ଭଲ ଘରେ ପନିପରିବା ଦୁଇଟା ଖାଇବେ, ଇଏ କରିବେ, ଫ୍ରେଶ୍ ପରିବା ବିନା ସାର ମାରରେ। ଦେଖନ୍ତୁ, ଏ ଧଣିଆ ପତ୍ର ଫଣିଆ ପତ୍ର ଏଇନା ହେଲା, ଏ ଶାଗ ଯୋଡ଼େ କରିଦିଆହେଲା ନା, ସବୁଥିରୁ ଯୋଡ଼େ ଯୋଡ଼େ ଖିଆ ହେବ। ଏକରେ କଦଳୀ ଗଛ, ଆଖୁ ଗଛ ସବୁ ଅଛି। ଏଠି ଦାଦା ବି କରୁଛନ୍ତି, ବଡ଼ ବଗିଚାଟେ କରିଛନ୍ତି ତାଙ୍କର। ମୋର ଇଚ୍ଛା ହେଲେ ମୋର ଆସେ ଯେତେବେଳେ, ମୋର ପନିପରିବା ଦୁଇଟା ଧରିକି ଯାଇ। ଇଏ ପୋଟଳ। ଏଠି ବାହାରେ ଭଡ଼ା କରିଦେଇ ଦିଆଯାଇଛି ଘର ନେଇଛନ୍ତି। ଲଙ୍କା ହେଇନି, ଲଙ୍କା ହବ। ବିମ୍ ଗୁଡ଼ା ବାହାରିଲା ନା ଥରେ ଥରେ ତୋଳିଲଣି? ତୋଳିନ?
ତୋଳିଲେ।
ଏନା ବିମ୍ କିଲୋ କେତେ? 60-70 ଟଙ୍କା ନା କି?
ମୁଁ ନେଲି ତମଠୁ 40-50।
ଯାଉ ତ 8 ବିଡ଼ା ତ ହେଲା।
8 ବିଡ଼ା ହେଇଛି। ଆରେ ମୁଁ ଖୁଣ୍ଟି ଦେଲି, ଏଇଟା ଧରା ଥିଲା ପଡ଼ିଛି।
ଦେଖନ୍ତୁ, ସେ ଜଣେ ନାନୀ ଘରଟା।
ଫୁଲ ଦିଟା ତୋଳିଦେବା, ବୋଇତାଳୁ ଫୁଲ।
ବୋଇତାଳୁ ଫୁଲ ବି ହେଇଛି ଏଇନା, ବୋଇତାଳୁ ଫୁଲ ତୋଳା ହବ, ଶାଗ ହବ। ଏ ପାଣି ଇଆଡ଼େ ମାରିଲାଣି। ଏଇଟା ବୋଇତାଳୁ ଫୁଲ ହେଇଛି, ଏଇନା ନିଆ ହବ। ଆଉ ତାଙ୍କର କ'ଣ ଚାଷ ହେଇଛି, ଖୋଳିଛନ୍ତି, ଏରା କ'ଣ ପକେଇଛନ୍ତି ମଞ୍ଜି। ଦେଖନ୍ତୁ, ଆମର ବିମ୍ ସବୁ ହେଇଛି।
ରହ ଟିକେ ନା।
ବୋଇତାଳୁ ଫୁଲ ତୋଲା ହେଉଛି, ଖୁଡ଼ି ତୋଳି ଦେଉଛନ୍ତି। ଶାଗ ଖିଆ ହବ ଆଜି।